ଲମ୍ବା ଧାଡ଼ି, ଘଣ୍ଟା ଘଣ୍ଟାର ପ୍ରତୀକ୍ଷା। ରକ୍ତ ପରୀକ୍ଷା ହେଲେ ରିପୋର୍ଟ ଆସିବ, ଡାକ୍ତର ରିପୋର୍ଟ ଲେଖିବେ। ପ୍ରତିଦିନ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଆରଡିସି ଆଗରେ ଲାଗୁଛି ଏଭଳି ଭିଡ଼। ଆଗରୁ କଲେଜ ପରିସର ଓ ନିଦାନ କେନ୍ଦ୍ରରେ ପରୀକ୍ଷା କରାଯାଉଥିବାରୁ ହନ୍ତସନ୍ତ ହେଉଥିଲେ ରୋଗୀ। ଯାହାର ସୁବିଧା ପାଇଁ ନିଦାନ କେନ୍ଦ୍ରରେ 24 ଘଣ୍ଟିଆ ରକ୍ତ ପରୀକ୍ଷା ବ୍ୟବସ୍ଥା କରିବା ସହ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଥିଲା। ହେଲେ ଏବେ ବି ଧାଡ଼ି ଯନ୍ତ୍ରଣାରୁ ମୁକ୍ତି ମିଳିନି। ଏଣୁ ଆଉଟଡୋର ଓ ଇନଡୋର ରୋଗୀଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆସିଥିଲେ, ମୋ ସିଷ୍ଟର ଡେଲିଭରି ହେଇଥିଲା, ମୁଁ ବ୍ଲଡ଼ ନେଇକି ଆସିଥିଲି। 5 ଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ବର୍ତ୍ତମାନ କିଛି ହେବାର ନାହିଁ। ଆଗରୁ ଏବେ ମୁଁ ଆସିଲିନି, 10ଟା ସମୟରୁ ଆସିଲିନି, ଏବେ ହେଲାଣି 1:30, 4-5 ଘଣ୍ଟା ହେଲାଣି ମୁଁ ୱେଟିଂ କଲାଣି।
ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ଜାଗାରେ ହୁଏତ ସେମାନେ ବ୍ଲଡ଼କୁ ସାମ୍ପଲକୁ କଲେକ୍ସନ୍ କରୁଛନ୍ତି, କିନ୍ତୁ ଇନଡୋର୍ ପେସେଣ୍ଟ ଆଉଟଡୋର୍ ପେସେଣ୍ଟ ଭିତରେ ଯଦି ଦେଖିବା, ପାଖାପାଖି 2000 ଲୋକ ଆସୁଛନ୍ତି ଆଉଟଡୋର୍କୁ। ଇନଡୋର୍ର ଯେତିକି ଅଛନ୍ତି ସେତିକି ଭିତରେ ଯଦି ଗୋଟିଏ ଲାଇନ୍ରେ ଠିଆ ହେବେ, ତେବେ ଯଥା ପରମ ଭଳିଆ ସେଭଳିଆ ଲୋକ ଲାଇନ୍ରେ ଲମ୍ବା ଲାଇନ୍ ଲାଗିବ, ସମସ୍ୟା ସମାଧାନ ହେବନି। ତେଣୁ ଆମର ଦାବି ଥିଲା ଯେ ଆମେ ତୁରନ୍ତ ତ୍ୱରିତ ଉପାୟରେ ଅଧିକ ମ୍ୟାନ୍ ପାୱାର ବଢ଼ାଯାଉ, ଅଧିକ ମ୍ୟାନ୍ ପାୱାର ବଢ଼ାଇବା ସହିତ ଅଧିକ କାଉଣ୍ଟର କରାଯାଉ।
ଦିନେ 2 ଦିନ ଚେଷ୍ଟ ପେନ୍ ହେଲା, ସେଥିପାଇଁ ଆସିଲି, ଡକ୍ଟର ସହିତ ପରାମର୍ଶ କଲୁ। ସେ କହିଲେ ଇସିଜି ବାହାର କର। ତା ଇସିଜି ବାହାର କଲି, ତାପରେ କହିଲେ ହାର୍ଟର ଟିକେ ବ୍ଲଡ଼ ଟେଷ୍ଟ କର କହିଲେ।
କେତେବେଳେ ଠିଆ?
ମ୍ୟାକ୍ସିମମ୍ 2 ଘଣ୍ଟା ହେବ। ଆଗରେ ବି ଅଛି, 40-50 ଜଣ ଅଛନ୍ତି।
ଏବେ 24 ଘଣ୍ଟା କରାହେଲା ବୋଲି କହିଲା, କ'ଣ ସୁବିଧା ମିଳୁଛି?
ସୁବିଧା ଆଉ କି ସୁବିଧା? ଆମେ ତ ଠିଆ ହେଉଛୁ 2 ଘଣ୍ଟା 3 ଘଣ୍ଟା, ସୁବିଧା କ'ଣ ଆଉ?
ନିଦାନ କେନ୍ଦ୍ରରେ ଖାଲି ଧାଡ଼ି ଯନ୍ତ୍ରଣା ନୁହେଁ, ବରଂ ପରିସ୍ରା ପରୀକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେହିପରି ଖାଲି 24 ଘଣ୍ଟିଆ କେନ୍ଦ୍ର ଖୋଲିଲେ ହେବନି, ଆବଶ୍ୟକତା ମୁତାବକ ଷ୍ଟାଫ୍ ରଖିବା ଦରକାର ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଇନଡୋର ଓ ଆଉଟଡୋର ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ସରକାରଙ୍କୁ ନିବେଦନ କରୁଛି, ଏମ୍କେସିଜିରେ ଆଉ ଗୋଟେ ଆରଡିସି ଦୁଇଟା ତିନିଟା କରାଯାଉ, ଯେଉଁ ଡିପାର୍ଟମେଣ୍ଟ ସେ ଅଲଗା କଲେ ଲୋକମାନେ ଉପକୃତ ହେବେ। ହଁ, ୟୁରିନ୍ ସବୁ ବ୍ଲଡ଼ ଟେଷ୍ଟ ସବୁ ପାଇଁ ଲୋକ ଲାଇନ୍ରେ ରହୁଛନ୍ତି, କେଉଁଟା ବି ଠିକ୍ସେ ହେଇପାରୁନି। ଆମେ ଏପର୍ଯ୍ୟନ୍ତ ଲାଇନ୍ରେ ଅଛୁ, ଆମ ବ୍ଲଡ଼ ଦିଆହେଇନି। ଆମ ରିପୋର୍ଟ କେତେବେଳେ ମିଳିବ, ଡକ୍ଟର କେବେ ଦେଖିବେ ଆମକୁ?
ନା, ଦେଖନ୍ତୁ, ଇନଡୋର୍ ପେସେଣ୍ଟ ମାନେ ଯେଉଁମାନଙ୍କର ରକ୍ତ, ତାଙ୍କ ରକ୍ତ ଅଲରେଡ଼ି ଡ୍ର କରିଦେଉଛନ୍ତି ଇନଡୋର୍ ଭିତରେ, ୱାର୍ଡ଼ ଭିତରେ। କେବଳ ତାଙ୍କ ଆଟେଣ୍ଡାଣ୍ଟ ମାନେ, ପେସେଣ୍ଟ ମାନେ ଆସୁନାହାନ୍ତି। ଯେଉଁମାନେ ତାଙ୍କର ଆକ୍ଟିଭ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ସମୟ ଧରି ଠିଆ ହେଇପାରିବେ ବା ବସିପାରିବେ, ସେଇମାନେ ତାଙ୍କର ରକ୍ତ ନମୁନା ଗୁଡ଼ିକୁ ଧରିକି ଆସୁଛନ୍ତି। ତାଙ୍କୁ ଆମେ ଭାବିଛୁ ବର୍ତ୍ତମାନ ଅପଷ୍ଟେୟାରରେ ତାଙ୍କୁ ବସେଇବୁ। ସେମାନେ ଅପଷ୍ଟେୟାରରେ ତାଙ୍କର କଲେକ୍ସନ୍ ବ୍ଲଡ଼ଟେ ଦେଇ ଦେଇକି ଚାଲିଯିବେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।